ଆଜି କୋରାପୁଟ ଜିଲ୍ଲା ଏବଂ ଓଡ଼ିଶାର ପ୍ରଥମ ପର୍ଯ୍ୟାୟରେ ପୋଲିଂ ପ୍ରୋସେସ୍ ଆରମ୍ଭ ହେଇଛି। କୋରାପୁଟ ଜିଲ୍ଲାରେ ଯଦି ଦେଖିବେ, 1159 ପୋଲିଂ ଷ୍ଟେସନ୍ସରେ ପୋଲିଂ ଆରମ୍ଭ ହେଇସାରିଛି। ଆଶା ରଖୁଛୁ ବହୁତ ଅଧିକ ସଂଖ୍ୟାରେ ଲୋକମାନେ, ଭୋଟରମାନେ ଆଜି ବାହାରିକି ତାଙ୍କର ମୂଲ୍ୟବାନ ଭୋଟ ଦେବେ ଏବଂ ଆମେ ବିଭିନ୍ନ ଜାଗାରେ ମଡ଼େଲ ପୋଲିଂ ଷ୍ଟେସନ୍ସ ମଧ୍ୟ ତିଆରି କରୁଛୁ। ଯେମିତି ଏ ଯେଉଁ ପୋଲିଂ ଷ୍ଟେସନ୍ ଅଛି, ଏଇଟା ସାକ୍ଷୀ ବୁଥ୍ ଅଛି, ଯେଉଁଠି ସମସ୍ତ କର୍ମଚାରୀ ମହିଳା ଅଛନ୍ତି। ଏମିତି ବିଭିନ୍ନ ଥିମ୍ସରେ, ଏଥନିକ୍ ଥିମ୍ରେ, ଟ୍ରାଇବାଲ୍ ଥିମ୍ରେ ଏବଂ କଫି ଥିମ୍, ସ୍ପୋର୍ଟସ୍ ଥିମ୍, ଏମିତି ବିଭିନ୍ନ ଥିମ୍ରେ ମଧ୍ୟ ଆମେ ମଡ଼େଲ ପୋଲିଂ ଷ୍ଟେସନ୍ସ କରୁଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଲା ଅଧିକ ଅଧିକ ଭୋଟରମାନଙ୍କୁ, ଏସ୍ପେଶାଲି ୟଙ୍ଗ ଭୋଟର୍ସ ଯିଏ ପ୍ରଥମ ଥର ପାଇଁ ଭୋଟ ଦେବାକୁ ଯାଉଥିବେ, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଏସବୁ ଆରେଞ୍ଜମେଣ୍ଟସ୍ ଆମେ କରୁଛୁ। ଆଶା ରହୁଛି କୋରାପୁଟ ଜିଲ୍ଲା ରାଜ୍ୟସ୍ତରରେ ମାତ୍ର ନୁହେଁ, ନ୍ୟାସନାଲ୍ ଲେଭେଲରେ ମଧ୍ୟ ଭୋଟର ଟର୍ଣ୍ଣଆଉଟ୍ରେ ଶେଷ ଜିଲ୍ଲା ହେଇକି ରହିବ।
ଜିଲ୍ଲା ନିର୍ବାଚନ ଅଧିକାରୀ ଭାବେ କୋରାପୁଟ ଜିଲ୍ଲାରେ ମତଦାନ ଦେଇଛନ୍ତି, କ'ଣ ଅପିଲ କରିବାକୁ ଚାହିଁବେ ସାର୍?
ସାର୍, ଧର୍ମପତ୍ନୀକୁ ଆସିକି ବି ଦେଇଛନ୍ତି କେତେ?
ଆଜି ଫ୍ୟାମିଲି ସହିତ ଆସିଛି, ବହୁତ ଖୁସି ଲାଗିଛି, ଖୁସି ଲାଗୁଛି। ଆମେ ଏଇଟା ଓଡ଼ିଶାରେ ପ୍ରଥମ ଥର ପାଇଁ ଆମେ ଭୋଟ ଦେଉଛୁ। ଅନ୍ୟ ସମସ୍ତଙ୍କୁ ମଧ୍ୟ ମୁଁ ଅନୁରୋଧ କରିବାକୁ ଚାହିଁବି, ଆପଣ ମଧ୍ୟ ଆପଣଙ୍କର ପରିବାର ସହିତ ଆସିକି ଆଜି ଆପଣଙ୍କର ମୂଲ୍ୟବାନ ଭୋଟକୁ ଗ୍ରହଣ କରନ୍ତୁ।